ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ଆଜି 19 ଜିଲ୍ଲାରୁ ସର୍ବାଧିକ 129 ପଜିଟିଭ୍ ଚିହ୍ନଟ। କେନ୍ଦ୍ରାପଡ଼ାରୁ ସର୍ବାଧିକ 18 ଜଣ ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1948କୁ ବୃଦ୍ଧି। ସେପଟେ ଦେଶରେ 5000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମନ୍ କି ବାତ୍ରେ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, ସ୍ୱାଭାବିକ ହେଉଛି ଦେଶରେ ଅର୍ଥବ୍ୟବସ୍ଥା। କରୋନା ଭ୍ୟାକ୍ସିନ୍ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଅମ୍ଫାନ ମୁକାବିଲା ନେଇ ଓଡ଼ିଶାକୁ ପ୍ରଶଂସା। ରାଜ୍ୟରେ ଜୁନ୍ 17ରେ ବି ଖୋଲିବ ନାହିଁ ସ୍କୁଲ। ଜୁଲାଇରେ ସ୍ଥିତି ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ପ୍ରତିକ୍ରିୟା। ଆସନ୍ତାକାଲିଠାରୁ ଅନଲାଇନରେ ଯୁକ୍ତ 2 ଖାତା ଦେଖା। 34ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ପଶ୍ଚିମ ଓଡ଼ିଶାକୁ ପଙ୍ଗପାଳ ଭୟ। ଜୁନ୍ରେ ବିହାର ଦେଇ ଓଡ଼ିଶାରେ ପଶିପାରନ୍ତି ପଙ୍ଗପାଳ। ଆଲର୍ଟ କରିଲେ କେନ୍ଦ୍ର ସରକାର। ଓୟୁଏଟି ପକ୍ଷରୁ ପ୍ରସ୍ତୁତି। ସେପଟେ ବାଲେଶ୍ୱର ନୀଳଗିରିରେ ଝିଣ୍ଟିକା ଭଳି ଦେଖାଯାଉଥିବା କୀଟ ଆବିର୍ଭାବ ପରେ ସ୍ଥାନୀୟ ଲୋକେ ଆତଙ୍କିତ। ସ୍ନାନଯାତ୍ରା ପୂର୍ବରୁ ଶ୍ରୀମନ୍ଦିରରେ ସ୍ଥିତି ଅନୁଧ୍ୟାନ କଲେ ଏଏସ୍ଆଇ ଟିମ୍। ସ୍ନାନ ମଣ୍ଡପ, ଜଗମୋହନ ଏବଂ ନାଟ ମଣ୍ଡପ ବୁଲି ଅନୁଧ୍ୟାନ କଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଗର୍ଭଗୃହରେ ହେବାକୁ ଥିବା କାମ ସଂକ୍ରାନ୍ତରେ ଏଏସ୍ଆଇ କର୍ମଚାରୀଙ୍କ ସହ କଲେ ବିସ୍ତୃତ ଆଲୋଚନା।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।